ବର୍ତ୍ତମାନର ଏକ ଦୁଃଖଦ ଖବର, ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ଜିନ୍ଦଲ କମ୍ପାନୀରେ ଗାୟତ୍ରୀ କଣ୍ଟ୍ରାକ୍ଟର ଅଧୀନରେ ୱେଲ୍ଡର ହିସାବରେ କାମ କରୁଥିବା ଜାମୁଣ୍ଡା ଗ୍ରାମର 45 ବର୍ଷୀୟ ଅରୁଣ କୁମାର ସାହୁଙ୍କୁ ଆଜି 49 ଏରିଆର ଗଣପତି ଏରିଆରେ ହାଇଦ୍ରା ମେସିନ୍ରେ ରିଗର କାମ କରୁଥିବା ସମୟରେ ଏକ ଲୁହା ବିମ୍ ମାଡ଼ି ବସିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ଫୋକସ୍ ପ୍ଲସ୍ରେ ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ଅନୁଗୁଳରୁ ଆମ ପ୍ରତିନିଧି ନିର୍ମଳ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସ ବର୍ତ୍ତମାନ ଯାହା ଫୋକସ୍ ପ୍ଲସ୍କୁ ସୂଚନା ଦେଇଛନ୍ତି, ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ଜିନ୍ଦଲ କମ୍ପାନୀରେ ଗାୟତ୍ରୀ କଣ୍ଟ୍ରାକ୍ଟର ଅଧୀନରେ ୱେଲ୍ଡର ହିସାବରେ କାମ କରୁଥିବା ଜାମୁଣ୍ଡା ଗ୍ରାମର 45 ବର୍ଷୀୟ ଅରୁଣ କୁମାର ସାହୁଙ୍କୁ ଆଜି 49 ଏରିଆରେ ଗଣପତି ଏରିଆରେ ହାଇଦ୍ରା ମେସିନ୍ରେ ରିଗର କାମ କରୁଥିବା ସମୟରେ ଏକ ଲୁହା ବିମ୍ ମାଡ଼ି ବସିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଫୋକସ୍ ପ୍ଲସ୍ରେ ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ଅନୁଗୁଳରୁ ଆମ ପ୍ରତିନିଧି ନିର୍ମଳ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସ ଫୋକସ୍ ପ୍ଲସ୍କୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।